ଦେଖନ୍ତୁ କି ଲୁହ, ଦେଖନ୍ତୁ ପୁରା ଲୁହ ଧାର ବୋହି ଯାଉଛି ମୋର, ପୁରା ପ୍ରବଳ ଲୁହ ବୋହୁଛି। ମାଲୋ, ହାତ ଗରମ ହେଇଗଲା। ଦେଖୁଛନ୍ତି ତ, ପୁରା ଗର୍ଜିୟସ୍ ଦେଖାଯାଉଛି। ମାନେ ଗୋଟେ ଲେଗ୍ ପିସ୍ ଖାଇଦେବେ ଆଉ ଚକୁଳି ତିନିଟା ଖାଇଦେବେ, ପୁରା ପେଟ ଫୁଲ୍ ହେଇଯିବ କିନ୍ତୁ। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ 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 ସ୍ୱାଗତ। ଦେଖନ୍ତୁ, ଆଜି ଏକା ଏକା ଆସିକି ଷ୍ଟଲ୍ ଲଗେଇଛି। ଭାଉଜ ଆଜି ଆସିନାହାନ୍ତି, ଭାଉଜଙ୍କ ଦେହ ଭଲ ନାହିଁ। ଯାହା ହଉ, ଯେମିତି ମୋତେ ବନେଇ ବନେଇକି ଟିକେ ଦେଇଦେଲେ। ଆଉ ସକାଳୁ ଉଠିକି କିନ୍ତୁ ଆମେ ଆଗେ ମେଡ଼ିସିନ ଖାଇଦେଲୁ। ତାଙ୍କୁ ବି ଜ୍ୱର, ମୋତେ ବି ଜ୍ୱର। ଆଉ ମୋତେ ବି ଏବେ ବି ଟିକେ ଭଲ ଲାଗୁନି, ଦେହଟା ଟିକେ ଝିମଝିମ ଦୁର୍ବଳିଆ ଲାଗୁଛି। ହେଲେ ବି ଆଣିକି ଷ୍ଟଲ୍ ଲଗେଇଛି। ଆଜି ପୁରା ନନଭେଜ୍ ଧରିକି ଆସିଛି। ଆଜି ଭେଜ୍ ଆଣିନି ଏତେ, ନନଭେଜ୍ ଟିକେ ଅଧିକ ଆଣିଛି, ଭେଜ୍ ଟିକେ କମ୍ ଆଣିଛି। ଦେଖିବା, ବସିଛି ତ ଆସିକି କ'ଣ ହେଉଛି ଆଜି। ଆଉ କାଲି ତ ସୋମବାର ପୁରା ବେପାର ହେଲାନି, ସମସ୍ତେ ଖାଲି ନନଭେଜ୍ ଖୋଜିଲେ। ଆଉ ଆଜି ନନଭେଜ୍ ଧରିକି ଆସିଛି, ଦେଖିବା କ'ଣ ହେଉଛି ବେପାର ଆଜି। ଆଉ ଏକା ଏକା ପୁରା ବସିଛି ଆଜି, ଏକା ଏକା ସବୁ କରିବା ପାଇଁ ପଡ଼ିବ। ଚକୁଳି ସରିଗଲେ ପୁଣି ଚକୁଳି ପାଇଁ ଯିବା ପାଇଁ ପଡ଼ିବ। ଆଜି ସବୁ ଏକା ଏକା କରିବା ପାଇଁ ପଡ଼ିବ। ଆଜି ଟିକେ ସାଙ୍ଗମାନେ ଜଲ୍ଦି ପଳେଇ ଆସିଛି, 7:45 ସୁଦ୍ଧା ପଳେଇ ଆସିଛି। ଏଇନା ମଉସା ଆସିଲେ, ଦହିବରା ମଉସା ଆସିଲେ। ଆଉ ଆମ ଆର ଷ୍ଟଲ୍ଟା ଆସିନାହିଁ ଏପର୍ଯ୍ୟନ୍ତ। ମେଡ଼ିସିନ ଖାଇଦେଇକି ପଳେଇ ଆସିଛି ବୋଲି ଖାଲି ଗମ ଗମ ଝାଳ ବାହାରୁଛି ଦେହରେ। ସକାଳୁ ଉଠିଲା ବେଳକୁ ଏତେ ଜ୍ୱର ଯେ ଆଉ ମୁଁ କହିଲି ଆଜି ବୋଧେ ଆଉ ଯାଇ ହେବନି, ଜିନିଷଟା ସବୁ ନଷ୍ଟ ହେବ ବୋଧେ ଜଣାପଡ଼ିଲାଣି। ଆଉ ତାପରେ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା, ତାପରେ ଯାଇକି ଆଇଲି। ଦେହରୁ ପୁରା ଝାଳ ବାହାରୁଛି, ମାନେ ଗରମ ଲାଗୁଛି ପୁରା ବଡ଼ିଟା ମୋତେ। ଶ୍ରାବଣ ମାସ ନ ସରିବା ପର୍ଯ୍ୟନ୍ତ ସାଙ୍ଗମାନେ ବେପାର ପୁରା ମାନ୍ଦା ରହିବ, କାହିଁକିନା ନନଭେଜଟା ଚାଲୁଛି ଯେ ମାନେ ଆଗ ଭଳିଆ ଏତେ ଚାଲୁନି। ଶ୍ରାବଣ ମାସ ପାଇଁ ଟିକେ ଡାଉନ୍ ଅଛି। ଦେଖନ୍ତୁ, ଏଠି କରାଟ କଲିଜାଟା ଅଛି, ଏତିକି କରାଟ କଲିଜା ଅଛି। ଅବଶ୍ୟ ଅଧିକ ଆଣିଥିଲି, ଟିକେ ସଇଲାଣି। ଆଉ ଏଠି ଚିକେନଟା ଅଛି, ଏଠି ଚିକେନଟା ଅଛି। ଆଉ ସେପଟେ ତ ଚକୁଳି ରଖିଛି। ଆଉ ଚାଲିଛି ଚାଲିଛି, ଠୁକୁରୁମକୁ ଚାଲିଛି, ମାନେ ଏତେ ବି ମାନ୍ଦା ନୁହଁ, ଚାଲିଛି। କିନ୍ତୁ ଆଗରୁ ଯେଉଁ ରେଟ୍ରେ ଚାଲୁଥିଲା ଟିକେ କମିଯାଇଛି, କାହିଁକିନା ଶ୍ରାବଣ ମାସ ପାଇଁ ଟିକେ ଆଇଁଷ ଏତେ ଖାଉନାହାନ୍ତି। ଆଉ ଶ୍ରାବଣ ମାସ ସରିଲେ ଭଲ ଚାଲିବ ଆମର। ବେପାର ନାହିଁ ସାଙ୍ଗମାନେ, ଆଜି ପୁରା ମାନ୍ଦା ଚାଲିଛି। ସେଥିପାଇଁ ମୁଁ ବସିକି ଏଇଟା ଖେଳୁଛି। ଏଇଟା କି ଫୁଲ ଦେଖିବା, କମେଣ୍ଟରେ କହିବେ ତ। ବଢ଼ିଆ ଦେଖାଯାଉନି? ମସ୍ତ ଦେଖାଯାଉଛି କିନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କମେଣ୍ଟରେ କହିବେ ଏଇଟା କ'ଣଟା। ମେଡ଼ିସିନର ପାୱାର ସାଙ୍ଗମାନେ ସରିଗଲାଠୁ ପୁଣି ଟିକେ ଜ୍ୱର ଜ୍ୱର ଲାଗିଲାଣି। ଆଉ ନାକ ଫାକ ଗୁଡ଼ା ପୁରା ଚୁଟି ହେଇଗଲାଣି। ଯାଉଛି ନହେଲେ ପଳେଇବି, ଆସିକି 1 ବାଜିଲାଣି, ଟୋଟାଲ୍ ସରିନି କିଛି କୁଆଡ଼ୁ। ପଳେଇବି ଯାଉଛି, ଆଉ ଭଲ ଲାଗୁନି ବସିବା ପାଇଁ। ଆହୁରି କେତେ ଗୁଡ଼ିଏ ଜିନିଷ ରହିଗଲା, ଯାହା ହେବ ଦେଖାଯିବ। ପଳେଇବି ଯାଉଛି, ଆଉ ମୋତେ ଜମା ବି ଇଚ୍ଛା ହେଉନି ବସିବା ପାଇଁ। ଦେହଟା ଖାଲି କିନ୍ତୁ ଗୋଟେ କସମଚିଆ ଲାଗି ପୁଣି ଗୋଟେ କେମିତି ଲାଗିଲାଣି ମୋତେ। ଏମିତିରେ ବି ରାସ୍ତା ପୁରା ସୁନସାନ, ପୁରା ସୁନସାନ ରାସ୍ତା, ଏତେ ଲୋକ କେହି ନାହାନ୍ତି। ଯାଉଛି ପଳେଇବି, ଆଉ କ'ଣ କରିବି, ପଳାଏ। ମୋତେ ବି ଭଲ ଲାଗୁନି, ଦେହ ହାତ ପୁରା ବଥା ବଥା ଲାଗିଲାଣି, ଜମା ଭଲ ଲାଗୁନି। ଯାଉଛି ପଳେଇବି। ବହୁତ ସାରା କମେଣ୍ଟ ଆସିଲାଣି ସାଙ୍ଗମାନେ କି ଚଟଣିଟା କେମିତି ବନଉଛନ୍ତି, ତା ରେସିପି ଆଣନ୍ତୁ। ଆଉ ଆଜି ଷ୍ଟଲ୍କୁ ଚଟଣି ବି ନେଇନଥିଲି। ବହୁତ ଜଣ ଭାଇ ମୋର କହିଲେ, ଭାଇ ଚଟଣି ଆଣିଲେନି, ଚଟଣିଟା ବଢ଼ିଆ ଟେଷ୍ଟ ହେଇଥିଲା, କାଲି ଆଣିଥିଲେ ଆଉ ଆଜି ଆଣିଲେନି। ଆଜି ଚଟଣିଟା କରିବା ପାଇଁ ଟାଇମ୍ ହେଲାନି। ଆଜି ଚାଲନ୍ତୁ ଯିବା ମାର୍କେଟରୁ ପୁରା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ହେରିକା ସବୁ କିଣିକି ଆଣିବା। କେମିତି କ'ଣ ମୁଁ ପ୍ରୋସେସ୍ କରୁଛି ଚଟଣିଟା, ଆପଣମାନଙ୍କୁ ଫୁଲ୍ ଭିଡ଼ିଓଟା ସେୟାର କରିବି। ଚାଲନ୍ତୁ ଆଉ ଡେରି ନ କରିକି ମାର୍କେଟ ଯିବା, ଧନିଆ ପତ୍ର ହେରିକା କିଣିକି ଧରିକି ପଳେଇ ଆସିବା। ସନ୍ଧ୍ୟା ହେଲା ମାନେ ସାଙ୍ଗମାନେ ଡର ଲାଗୁଛି। ସନ୍ଧ୍ୟା ହେଲା ମାନେ ପୁଣି ଆଉଥରେ ଜ୍ୱରଟା ରିଟର୍ନ ହେଉଛି। ଏତେ ମେଡ଼ିସିନ ଖାଇଲା ପରେ ବି ଜ୍ୱରଟା ଜମା ଛାଡ଼ୁନି। ଠିକ୍ ସନ୍ଧ୍ୟା ହେଲା ମାନେ ଜ୍ୱରଟା ରିଟର୍ନ ହେଉଛି। ସେଥିପାଇଁ ଦିନ ଥାଉ ଥାଉ ମୁଁ ପଳାଉଛି ମାର୍କେଟ ଜିନିଷ କିଣିବା ପାଇଁ, ନହେଲେ ରାତି ହେଇଗଲା ବେଳକୁ ମୋତେ ଭାରି ଡର ଲାଗୁଛି। ରାତି ଜ୍ୱରଟା ପ୍ରବଳ ଆସୁଛି। ମୁଁ ମେଡ଼ିସିନ ଖାଉଛି, କଣ୍ଟିନ୍ୟୁ ଚାଲିଛି। ଯାହାହେଲେ ବି ଭାଇରାଲ ଜ୍ୱରଟା 3 ଦିନ 5 ଦିନ ରହିବ, ଆଉ କ'ଣ କରିବି, ହେଲେ ବି ଚାଲିଛି। ଏଇ ଟିକେ ଟିକେ ଜ୍ୱର ଜ୍ୱର ମୋତେ ଲାଗିଲାଣି, ମୁଁ ଜଲ୍ଦି ଯାଇକି ମାର୍କେଟରୁ ପଳେଇ ଆସେ। ନହେଲେ ଅଧିକ ଜ୍ୱର ହେଲେ ବାନ୍ତି ଦେଖାଉଛି, ମାର୍କେଟରୁ ପୁଣି ଆସିପାରିବିନି, ହଇରାଣ ହେଇଯିବି। ତେଣୁକରି ଜଲ୍ଦି ଯାଇକି ଜଲ୍ଦି ଟିକେ ପଳେଇ ଆସେ ମାର୍କେଟରୁ। କି କଥା, ବଣିଆପାଟରୁ ଆଇଲି ବର୍ଷା ନାହିଁ, ସିରାଇ ଛକ ପହଞ୍ଚିଲି ଦେଖନ୍ତୁ ପୁରା ଓଦା, ବର୍ଷା ହେଇଯାଇଛି। ବର୍ଷା ଟିକେ ହେଇଯାଇଛି ସିରାଇ ଛକ ପଟେ। ଆଉ ବଣିଆପାଟରେ ବର୍ଷା ଟୋଟାଲ୍ ବି ନାହିଁ, ଶୁଖିଲା ପୁରା। ଦେଖିଲା ବେଳକୁ ପୁରା ଓଦା। ଏ ମଉସାଙ୍କ ପାଖକୁ ସବୁବେଳେ ଧଣିଆ ପତ୍ର ନିଏ। ଆଜି ଧଣିଆ ପତ୍ର ମଉସାଙ୍କ ସଜାଇଛି, ମାତ୍ର 2 ବିଡ଼ା ଅଛି। କ'ଣ କହିଲ ମଉସା?
ଆଣିଥିଲେ, ସରିଗଲା।
ହଁ, ସରିଗଲା। ହଁ, ମୋର ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା, ନହେଲେ ସରିନଥାନ୍ତା, ମୁଁ ପାଇଯାଇଥାନ୍ତି। ଏଇଠି ଭାଇଙ୍କ ପାଖରେ ଭଲ ଚିକିଣିଆ ଲଙ୍କା ଅଛି, ନେଇକି ପଳେଇବା। ପୁରା ଚିକିଣିଆ ଲଙ୍କାଟା, ପୁରା ମାନେ ସଜ ଫର ଫର ଲଙ୍କାଟା। ଭାଇ ଦିଅ, 100 ଗ୍ରାମ ଦେଇଦିଅ, ମୋର ହେଇଯିବ। ବଢ଼ିଆ ଲଙ୍କାଟା, ଏଇଠି ନେଇକି ପଳେଇବା। ଆଉ ଭାଇ ବିଟ୍ ବି ଟିକେ ଦେଇଦିଅ, 250 ଦେଇଦିଅ, ବେଶୀ ନାହିଁ, 250 ଦିଅ। ହଁ, 20 ଟଙ୍କା ଦେଇଦିଅ। 60 ଟଙ୍କା କିଲୋ ବିଟ୍। ସବୁ କିଣାକିଣି ସରିଗଲା ସାଙ୍ଗମାନେ, ଏଇନା ଘରକୁ ପଳେଇବି। ପୁଣି ଆଉ ଥରେ 7:30 8 ବେଳକୁ ଆସିବି, ଚିକେନଟା ନେବି ଆଉ ବିରି ଚାଉଳଟା ପେଷେଇକି ଯିବି। ଏତିକି କାମ ଆଉ ରହିଲା, ଏତିକି କାମ ସରିଗଲା, ଆଜିର କାମ ସରିଲା। ପୁଣି କାଲି ରାତି ପାଇନେ ଡ୍ୟୁଟି ଚାଲିଲି। ଘରେ ସାଙ୍ଗମାନେ କେହି ନାହାନ୍ତି, ଏକା ଏକା ବସିଛି। ବସିକି ମୁଁ ମୋର କାନ୍ଦୁଛି। ଆଉ କେହି ନାହାନ୍ତି ବେଳେ ମୋତେ କାନ୍ଦ ଲାଗୁଛି, ମୁଁ ମୋର ବସିକି କାନ୍ଦୁଛି। ନାଇଁ ମୋ ସାଙ୍ଗମାନେ, ପିଆଜ କାଟୁଛି, ଏସବୁ ପିଆଜ କାଟୁଛି। ଭାଇ, ଆଖିରୁ କି ଲୁହ ବାହାରୁଛି, ମାନେ ପୁରା ଲୁହ ଗଡ଼ି ଯାଉଛି ଆଖିରୁ। ପିଆଜ କାଟିଲେ ବହୁତ ଆଖି ପଡ଼େ, କିନ୍ତୁ ଆଖିରୁ ଖାଲି ଲୁହ ବାହାରୁଛି ମୋର। ମାର୍କେଟରୁ ଆସିଲା ପରେ ପିଆଜ କାଟି ଦେଇକି ରେଡ଼ି କରିଦିଏ ଆଉ ସେଥିପାଇଁ ମୁଁ ମୋର ପିଆଜ କାଟିକି ରେଡ଼ି କରୁଛି। ଆଉ ଦେଖନ୍ତୁ କି ଲୁହ, ଦେଖନ୍ତୁ, ପୁରା ଲୁହ ଧାର ବୋହି ଯାଉଛି ମୋର, ପୁରା ପ୍ରବଳ ଲୁହ ବହୁଛି। ପିଆଜ ବହୁତ କଡ଼ା ପିଆଜ ଗୁଡ଼ା ଅଛି। ଭାଇ, କି ଲୁହ, ଆଉ ଅନେଇ ବି ହେଉନି। ଦେଖନ୍ତୁ କେତେ ରେଟ୍ରେ ଲୁହ, ଅନେଇ ବି ହେଉନି ପୁରା। ଦେଖୁଛନ୍ତି ତ କି ଲୁହ, ମାନେ ଯେମିତି ପୁରା କାନ୍ଦୁଛି କି ଆଉ ମୁଁ ବହୁତ ସେ ଲୁହ ବାହାରୁଛି ଆଖିରୁ ଭାଇରେ। ମୋତେ ଡାକିଲନି, ତୁମେ କେତେବେଳୁ ଉଠିଲଣି କି?
4ଟାରୁ।
4ଟାରୁ ଉଠିଲ? ଆଉ ଏଇନା 5ଟା ବାଜିଲାଣି ଆଉ। ଓ, ଲେଗ୍ ପିସ୍ ପାଇଁ ଆଗେ କଷେଇ ଦେଲଣି ମସଲା?
ମସଲା ଟିକେ କଷିଦେଲେଣି।
ବାह, ପୁରା ରେଡ୍ ରେଡ୍ କରିଦେଲଣି କଷିକି। ଆଉ ଲେଗ୍ ପିସ୍ଟା ଆଗେ କରିଦେବା ନାଇଁ କି?
ହଁ।
ହେଁ।
ହଁ।
ପୁରା କାଲି ଟାଙ୍ଗିରି ପିସ୍ ଯିବ ଆମ ଷ୍ଟଲ୍କୁ ଆଉ, ନାଇଁ କି? ହଉ, ଠିକ୍ ଅଛି। ତୁମେ କରିବ ନା ମୁଁ କରିଦେବି ଟିକେ?
ମୁଁ ବନେଇ ଦଉଛି।
ବନେଇଦବ?
ତମେ ଚିକେନଟା ସେପଟେ ବସାଅ।
ଚିକେନଟା ବସେଇବି?
ହଁ।
ହଉ, ତାହେଲେ ଗୋଟେ କାମ କରିବା। ବାସିଆ ରୁଟି ଅଛି ନା?
ହଁ।
ହେଁ, ବାସିଆ ରୁଟି ଅଛି?
ଅଛି।
ତାହେଲେ ବାସିଆ ରୁଟି ଗୋଟେ ଲେଗ୍ ପିସ୍ଟା ଦେବ ତ, ଖାଇଦେଇକି ପୁରା ପେଟେ ବାହାରି ପଡ଼ିବି ଷ୍ଟଲ୍କୁ ଆଉ। ହେଁ।
ତାହେଲେ ତମେ ଆଗ ବଇନି କରିଦବ ନା କଣ କରିବ?
ମୁଁ ଆଗେ ମୁଁ ଆଗେ ବଇନି କରିଦେବି, ହେଲା?
ହଉ।
ଦିଅ, ଏଟା ସରିଗଲା ପରେ ଆଗେ ଧନିଆ ପତ୍ର ଚଟଣିଟା ପୁଣି କରିବି ଯେ।
ହଁ।
ଧନିଆ ପତ୍ର ଚଟଣିଟା କରିବି, କେତେବେଳେ ସରେଇବା କୁହନା।
ମୁଁ ଏପଟେ ବନଉଛି, ତମେ ସେପଟେ ଯାହା କରିବା କଥା କର।
ହଉ, ଠିକ୍। ମସଲା ପୁରା ରେଡ଼ି ହେଇଗଲାଣି। ମୋ ହାତ ଟିକେ ବାଜିବ କହିଲ। ହଉ, ଠିକ୍ ଅଛି, ମୁଁ କରୁଛି। ଆଉ ତମେ ମସଲା କରିଦେଲ, ମୁଁ ଲେଗ୍ ପିସ୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଲେଗ୍ ପିସ୍ ସାଇଜ୍ କେତେ ବଡ଼ ବଡ଼। ଗୋଟେ ଲେଗ୍ ପିସ୍ 200 ଗ୍ରାମ। 10ଟା ଲେଗ୍ ଆଣିଛି।
ମୁଁ ଜାଣିକି ତମକୁ କହିଲି, ଭଲ ଲାଗୁନି ଜମା।
ଦେହଟା ନା ଏତେ ରାତିରୁ କାହିଁ ଉଠୁଥିଲ? 4ଟାରୁ, 5ଟାରୁ ଉଠିଲନି ମୋ ଭଳିଆ?
ନିଦ ବି ଭଲସେ ଛାଡ଼ିନି ନା।
ହଁ, ମୋ ଭଳିଆ 5ଟାରୁ ଉଠିଥାନ୍ତ ନା ଆଉ।
ସରିବ ନ ସରିବ ସେଥିପାଇଁ।
ମୁଁ ସେତିକି ବେଳକୁ ଗୁଁ ଗାଁ ଗୁଁ ଗାଁ ହେଇକି ଲାଷ୍ଟକୁ ଉଠିଲି ଆଉ।
ପୁରା ଶୋଇଦେଲ ଯେ ପୁରା।
ହଁ, ମୁଁ ହାତ ଧୋଇକି ଆସେ, ରୁହ। ଏଇଟା ଏଇନା ଟିକେ ଯାହାହେଲେ ବି ଟାଇମ୍ ଲାଗିବ, ବୁଝିଲ ନା?
ସିଝିବା ପାଇଁ ନା କଣ?
ସିଝିବା ପାଇଁ, ହଁ। ବଡ଼ ବଡ଼ ପିସ୍ ଗୁଡ଼ା ନା, ସିଝିବା ପାଇଁ ଟାଇମ୍ ଲାଗିବ। ଆକୁ ଘୋଡ଼େଇ ଘୋଡ଼େଇ କରିବା ଆଉ, ନାଇଁ କି? ଆକୁ ପୁରା କଷା ଟାଇପ୍ର କରିବା, ବେଶୀ ଝୋଳ କରିବାନି, ହାଲକା ଗ୍ରେଭି ରହିବ ଯେମିତି ଚକୁଳି ସହିତ ଖାଇବା ପାଇଁ ବଢ଼ିଆ ଲାଗିବ, ବୁଝିଲ ନା?
ହଁ।
ଟିକେ କଟ୍ ମାରିଦେବି ବୋଲି ଭାବୁଥିଲି, ତାପରେ ମୁଁ ଦେଖିଲି ନାଇଁ, କଟ୍ ମାରିଦେଲେ ବେଶୀ ସିଝିଗଲେ କାଳେ ଖୋଲିଯିବ ବୋଲି ମୁଁ ଆଉ ମାରିଲିନି। ଅବଶ୍ୟ ଖୋଲେନି ଯେ, ମାରିଲିନି କଟ୍ ଆଉ।
ଦିଅ, ଘୋଡ଼େଇ ଦିଅ।
ଘୋଡ଼େଇ ଦେବା। ଇଏ ପୁରା ସିମ୍ରେ ଇଏ ନାକେ ଘଣ୍ଟା କେତେ ସିଝୁ, ନାଇଁ କି?
ଘଣ୍ଟେ ପୁରା କ୍ଷୀରି ହେଇଯିବ।
ନା, ମୁଁ କିରି କିରି।
ଅଧଘଣ୍ଟା ସିଝିଯିବ। ଏ ଚିକେନ ପରା, ବାଇଗଣ ଯାହା ଚିକେନ ସେଇଆ।
ହଁ କି?
ଆଉ ସିଝିଯିବ ସାଙ୍ଗେ ସାଙ୍ଗେ।
ଟିକେ ଦେଖିଦେବା କେତେ କ'ଣ ହେଲାଣି।
ଦେଖ।
ବାସ୍, ହେଇ ହେଇ ଆସୁଛି ନା?
ହଁ।
ମୋତେ କିନ୍ତୁ ବିଶ୍ୱାସ କରିବନି, ଏତେ ସକାଳଟାରୁ ବି ମୋତେ ଭୋକ ଲାଗିଲାଣି ଦେଖିକି ଆକୁ, ବୁଝିଲ ନା? ଏ ହେଲା ମାନେ ହେଲା ମାନେ ମୋତେ ବାସି ରୁଟି ଅଛି, 2 ଖଣ୍ଡ ରୁଟି ଦେଇଦେବ, ଗୋଟେ ଲେଗ୍ ପିସ୍ ଦେଇଦେବ, ମୁଁ ଆଗେ ଦାବି ଦେବି, ବୁଝିଲ ନା?
ଆଗ ଖାଇବ ଆଉ ହେଇସାରିଲେ ଆଉ। ଆଗ ମନ ଶାନ୍ତି କରି ଖାଇଦେବ, ତାପରେ ଷ୍ଟଲକୁ ଯିବା।
ଆଗେ ମନ ଶାନ୍ତି କରି ଖାଇଦେବା, ତାପରେ ଚିନ୍ତା କରିବା। ଆଉ ଟିକେ ଘୋଡ଼େଇ ଦିଅ।
ସିମ୍ କରିଦିଅ।
ଆଖିରେ ଆଖିଏ ନିଦ ସାଙ୍ଗମାନେ, ବୁଝିଲେ କି? ନିଦ ଠିକ ସେ ଛାଡ଼ିନି। ଦେଖୁନାହାନ୍ତି କିନ୍ତୁ ବସିଛନ୍ତି। ଢଳଉଛ କି? ନିଦ ଲାଗୁଛି? ରୁହ ରୁହ ରୁହ, ସରିଯିବ ସରିଯିବ। ସରିଗଲେ ତୁମେ ଶୋଇପଡ଼ିବ, ନହେଲେ ମୁଁ ଏକା ଏକା ପଳେଇବି, ହେଲା? ତୁମେ ଶୋଇପଡ଼ିବ, ମୁଁ ମୋର ଏକା ଏକା ଷ୍ଟଲକୁ ପଳେଇବି। କାଲି ଯେମିତି ଏକା ଏକା ଯାଇଥିଲି, ସେମିତି ଏକା ଏକା ପଳେଇବି, ତୁମେ ଶୋଇପଡ଼ିବ, ହେଲା?
ନାଇଁ, ଯାଉଛି ଚାହା ଟିକେ ପିଇଦେବି।
ଚାହା ପିଇବ?
ଚାହା ଟିକେ ପିଇଦେଲେ ଭଲ ଲାଗିବ, ନିଦ ଛାଡ଼ିଯିବ।
ଆଉ ଚାହା ଟିକେ ଯାଅ ପିଇଦେବ, ତାହେଲେ ନିଦ ଛାଡ଼ିଯିବ ଯଦି। ଆଉ ସାଙ୍ଗମାନେ, ଟିକେ ଦେଖିଦେବା କେତେ କ'ଣ ହେଲା। ବାସ୍, ପୁରା ଗବ ଗବ ହେଇକି ଫୁଟୁଛି। ଆଉ ଟିକେ ପାଣି ମରିଗଲେ ପୁରା ରେଡ଼ି ହେଇଯିବ। ଯାହାହେଲେ ବି ହାଲକା ଟିକେ ଜୁକୁ ଜୁକୁ ରଖିବା, ନହେଲେ ଚକୁଳି ଖାଇବେ କେମିତି? ଖାଇ ହେବନି। ସାଙ୍ଗମାନେ, ଦେଖିଦେବା ଆସନ୍ତୁ ଲେଗ୍ ପିସ୍ ଗୁଡ଼ା କେମିତି ହେଇଗଲା। ମାଲୋ, ହାତ ଗରମ ହେଇଗଲା। ଦେଖୁଛନ୍ତି ତ, ପୁରା ଗର୍ଜିୟସ୍ ଦେଖାଯାଉଛି। ମାନେ ଗୋଟେ ଲେଗ୍ ପିସ୍ ଖାଇଦେବେ ଆଉ ଚକୁଳି ତିନିଟା ଖାଇଦେବେ, ପୁରା ପେଟ ଫୁଲ୍ ହେଇଯିବ। କିନ୍ତୁ ଆଜି ନିହାତି ଆସିବେ, ବୁଧବାର ଅଛି ଯେହେତୁ, ଲେଗ୍ ପିସ୍କୁ ଚକୁଳି ଖାଇକି ନିହାତି ଯିବେ। ବର୍ତ୍ତମାନ ଏଇଟା ରେଡ଼ି ହେଇଗଲାଣି। ମୁଁ ଗ୍ୟାସଟା ପୋଛି ଦେଇକି, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ଭାଇ ଚଟଣିଟା କେମିତି ବନାଉଛନ୍ତି, ମୁଁ ଗ୍ୟାସଟା ପୋଛି ଦିଏ, ତାପରେ ଚଟଣିଟା କେମିତି ବନାଉଛି ଆପଣମାନଙ୍କୁ ନିହାତି ଦେଖେଇବି। ଆକ୍ଚୁଆଲି ଭାବୁଥିଲି ସେଇଟା ଗୋଟେ ସିକ୍ରେଟ୍ ରଖିବି ବୋଲି। ଏତେ ଥର କମେଣ୍ଟ କଲେଣି ଯେତେବେଳେ, ଚଟଣିଟା କେମିତି ହେଉଛି ମୁଁ କରିଦେଉଛି, ଦେଖେଇ ଦେଉଛି ଆପଣଙ୍କୁ। ଆଉ ତାୱା ସାଙ୍ଗମାନେ ବସିଗଲା। ବର୍ତ୍ତମାନ ଆକୁ ସବୁ ଭାଜିବା। ରସୁଣ ଆଉ ଶୁଖିଲା ଲଙ୍କା, ବିଲାତି ଗୁଡ଼ା ବି ଥୋଇଦେବା ସାଇଡ଼୍ରେ। ବିଲାତିଟା ବି ଟିକେ ଭଜା ହେବ। କଞ୍ଚା ବିଲାତିଟା ଏତେ ଟେଷ୍ଟ ଲାଗିବନି, ଟିକେ ନଖ ଉଷୁମ ହେଇଗଲେ ଭଲ ଲାଗିବ। ଆକୁ ପୋଡ଼ିକି କରିବେ ଯଦି ବି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଗୁରୁବାର ଲେଡ଼ିଜ୍ ମାନେ ଖାଉଛନ୍ତି ନା, ସେଥିପାଇଁ ମୁଁ ପୋଡ଼ୁନି, ଭାଜିକି କରିଦେଉଛି। ଆଉ ଘରେ ଯଦି ବାରରେ ଖାଇବେ, ପୋଡ଼ିକି କରିବେ ବି ଆହୁରି ବଢ଼ିଆ ହେବ। ରସୁଣ, ଶୁଖିଲା ଲଙ୍କା ଆଉ ଟମାଟୋ ପୋଡ଼ିଦେଲେ ବି ହେବ। ଲଙ୍କାଟା ଆଗେ ହେଇଗଲା, ଲଙ୍କାଟାକୁ କରିଦେବା। ବର୍ତ୍ତମାନ ରସୁଣ ଗୁଡ଼ା ହେଇଗଲା, ଏଗୁଡ଼ା ବର୍ତ୍ତମାନ ଚୋପା ଛଡ଼ା ହେବ। ଟମାଟୋଟା ଖାଲି ଟିକେ ହେଇଯାଉ। ସାଙ୍ଗମାନେ ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା ଏତିକି ନେଇଛି, ରସୁଣ ପୁରା ଚୋପା ଛଡ଼େଇ ଦେଇଛି, ଆଉ ଟମାଟୋ ବି ଚୋପା ଛଡ଼େଇ ଦେଇଛି, ଆଉ ଶୁଖିଲା ଲଙ୍କା। ଏଇଗୁଡ଼ା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେବ। ଏନାକେ ବର୍ଷା ଦିନ ଯେ ଧନିଆ ପତ୍ର ଗୁଡ଼ା ପୁରା ଚିକିଣିଆର ଆସୁନାହିଁ। ଶୀତ ଦିନିଆ ଧନିଆ ପତ୍ରଟା ଭଲ ଆସେନି କି?
ହଁ।
ଏଇନାକେ ଧନିଆ ପତ୍ରଟା ଏତେ ଖାସ୍ ନାହିଁ।
ମୋର ତ ତଣ୍ଟି ବସି ଯାଇଥିଲା, ଟିକେ ଖୋଲିଛି ଯେ କଥା କହିଲା ବେଳକୁ ଯେମିତି ପୁଅ ପିଲା ଟୋନ୍ ଭଳିଆ ଶୁଭୁଛି। ଦେଖୁନି?
ହଁ।
ମୋଟା ହେଇଯାଇଛି ପୁରା ଟୋନ୍ଟା।
ଶୁଖିଲା ଲଙ୍କା ଗଲା, କଞ୍ଚା ଲଙ୍କା ଏତିକି ଯିବ, ଟିକେ ଝାଲ ହେବ ନା, ତେଣୁକରି ଏତିକି କଞ୍ଚା ଲଙ୍କା ଯିବ, ଆଉ ରସୁଣ ଯିବ। ଆପଣମାନେ ଚାହିଁବେ ଯଦି ଟମାଟୋ ନ ପକେଇକି ବି ଯେଉଁ ଲେମ୍ବୁ ପକେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ବି ଥରେ ଥରେ ଟମାଟୋ ନଥିଲେ ଲେମ୍ବୁ ପକେଇକି ବି କରିଦିଏ। ତାପରେ ଏଇଟା ହେଉଛି ଦେଖନ୍ତୁ ବିଟ ଲୁଣଟା ମେନ୍, ଏଇଟା ମଜା ଲାଗେ ବେଶୀ। ତାପରେ ସାଧା ଲୁଣ ଏତିକି ପଡ଼ିବ। ତାପରେ ହାଲକା ଟିକେ ପାଣି ଦେଇଦେବା, ପାଣି ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ବାସ୍ ହେଇଗଲା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ରେଡ଼ି ହେଇଯିବ ଆମର ଚଟଣି, ଧନିଆ ଚଟଣି। ଦେଖନ୍ତୁ, ବର୍ତ୍ତମାନ ଚଟଣି ରେଡ଼ି। ଏଇଟା ଖାଇବେ ବରା ସାଙ୍ଗରେ ହଉ କି ଚକୁଳି ସାଙ୍ଗରେ ହଉ, ମସ୍ତ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ଖାଇକି କହୁଛି କେମିତି ଟେଷ୍ଟ ଲାଗୁଛି। ସକାଳୁ ସକାଳୁ ଆକ୍ଚୁଆଲି ସାଙ୍ଗମାନେ ଇଚ୍ଛା ହେଉନି ଖାଇବା ପାଇଁ, ଖାଲି ବାଧ୍ୟ ହେଇକି ଖାଉଛି। କେମିତି ଟେଷ୍ଟ ହେଇଛି ଆପଣଙ୍କୁ କହିବା ପାଇଁ, ନହେଲେ ଖାଇତେ ଟୋଟାଲି ଇଚ୍ଛା ନାହିଁ। ମୁଁ ଯାଇଥିଲି ଏକାଥରେ ଷ୍ଟଲ୍ରେ ଖାଇଥାନ୍ତି। ବାସି ରୁଟି, ବାସି ରୁଟି ପୁରା ହାର୍ଡ଼ ହେଇଯାଇଛି, ତା ସାଙ୍ଗକୁ ଗ୍ରେଭି, ଏଇଟା ତ ମଜା ଲାଗିବ। ଆଉ କିନ୍ତୁ ଚୋବେଇବା ପାଇଁ ପଡ଼ୁଛି ଅଧିକ। ଏଇଟା ହେଉଛି ଚଟଣିଟା। ଚଟଣିଟା ଗୋଟେ ଅଲଗା ଲେବୁଲର ରାଗ, କିନ୍ତୁ ରାଗ ହେଲେ ଯାଇକି ବାଗ ଲାଗିବ ଚଟଣିଟା। କାଲି ଚଟଣି ନେଇନଥିଲି ଯେ ବହୁତ ଜଣ ପଚାରିଲେ, ଭାଇ ଚଟଣିଟା ଆଣିଲନି ଆଜି। ଆଉ ଚଟଣିଟା ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ସିଝିଛି, ପୁରା ସିଝି ଯାଇଛି। ତମେ ଟିକେ ଖାଇବ କି?
ନା।
ବୁଧବାର ଅଛି, ଖାଇଦେବ ନା?
ନାଇଁ, ସକାଳୁ ଖାଇପାରିବିନି।
ଏତେ ସକାଳୁ ଖାଇ ହବନି କି?
ହଁ।
ମୋର 2ଟା ରୁଟି ଗୋଟେ ଲେଗ୍ ପିସ୍ ଖାଇଦେଲି, ମୋର ହେଇଗଲା। ସିଝିଛି କିନ୍ତୁ ବଢ଼ିଆ। ସେ ଚଟଣିରେ ବୁଡ଼େଇକି ଖାଇବା। ପୁରା ପେଟ ଫୁଲିଗଲା।
ତାହେଲେ ଆଜି ଷ୍ଟଲରେ ଖାଇବନି ତାହେଲେ?
ଆଉ ଖାଇବିନି।
ଏ ଚଟଣିଟା ହଜମ କରାଇବ। ପୁରା ବଢ଼ିଆ ଲାଗିଲା କିନ୍ତୁ ସାଙ୍ଗମାନେ, ଚଟଣି ସହିତ ବୁଡ଼ି ବୁଡ଼ି ଲେଗ୍ ପିସ୍ଟା ଖାଇଦେଲି, ସତରେ ବହୁତ ବଢ଼ିଆ ଲାଗିଲା। ନିହାତି ଥରେ ସାଙ୍ଗମାନେ ଏଇଭଳିଆ ଚଟଣି ଘରେ କରି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ବି ଲାଗିବ ଖାଇବା ପାଇଁ ଆଉ ବଢ଼ିଆ ବି ଲାଗିବ। ଆପଣମାନେ ଏତେ ଥର କମେଣ୍ଟ କଲେ ବୋଲି ମୁଁ ବାଧ୍ୟ ହେଇକି ଦେଖେଇଲି, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ବାଏ।